ନମସ୍କାର, ଓଡ଼ିଆ ମଞ୍ଜୁ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏକ ଟେଷ୍ଟି ଆଉ ଡେଲିସିୟସ୍ ପରଠା ବନେଇଛୁ। ଆସନ୍ତୁ ଦେଖିବା ସେଇ ପରଠା ପାଇଁ କ'ଣ ସବୁ ଆବଶ୍ୟକ। ଆଜି ଆମେ ଫୁଲକୋବି ପରଠା ବନେଇବା। ସେଥିପାଇଁ ମୁଁ ଏଠି 1.5 କପ୍ ଗହମର ଅଟା ନେଇଛି। ଗୋଟେ ଫୁଲକୋବିକି ଧୋଇକି ଏଠି କାଟିକି ରଖିଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଏଠି ସିଝିକି ନେଇଛି।
ଏଠି ଆପଣ ଆଳୁ ସ୍କିପ୍ କରି ବି ପରଠା ବନେଇ ପାରିବେ।
5-6ଟା ରସୁଣ କୋଲା ନେଇଛି। 1.5 ଇଞ୍ଚ ଅଦାକୁ ଏଠି କାଟିକି ରଖିଛି। 4ଟା ଲଙ୍କା ନେଇଛି, କଞ୍ଚା ଲଙ୍କା, ଆଉ ଗୋଟେ ପିଆଜକୁ କାଟିକି ନେଇଛି। ଏଠି କିଛି ଧନିଆ ପତ୍ର, ହାଫ୍ ସ୍ପୁନ୍ ଆମଚୁର ପାଉଡ଼ର, ହାଫ୍ ସ୍ପୁନ୍ ହଳଦୀ, 1/4 ଟି ସ୍ପୁନ୍ ଜିରା, 6-7 ସ୍ପୁନ୍ ରିଫାଇନ୍ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ।
ଆସନ୍ତୁ ଏବେ ଆମେ ପରଠା ପାଇଁ ଅଟା ଚକଟି ନେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଲୁ। ଏବେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଚକଟିବା। ନର୍ମାଲ ରୁଟି ଯେମିତି ବନଉ, ସେଇଭଳି ଆମେ ଚକଟିବା। ଏହାକୁ ଏବେ ଚକଟି ସାରିଲା ପରେ ଆମେ 15 ମିନିଟ୍ ପାଇଁ ତାକୁ ରେଷ୍ଟ କରିବା ପାଇଁ ଦେବା। ଏଇ 15 ମିନିଟ୍ ଭିତରେ ଆମେ ଫୁଲକୋବିକି କଦୁକସ କରିନେବା ଆଉ ତାକୁ ହାଲକା ଫ୍ରାଏ କରିନେବା। ଏବେ ସିଝିକି ରଖିଥିବା ଆଳୁକୁ ଆମେ କଦୁକସ କରିନେବା, ନହେଲେ ହାତରେ ଚକଟି ନେବା। ଏହାକୁ ଆମେ କଦୁକସ କରିସାରିଲା ପରେ ଗୋଟେ ସାଇଡ଼୍ କରିଦେବା ଆଉ ତାପରେ ଆମେ ଫୁଲକୋବିକି କଦୁକସ କରିବା। ଫୁଲକୋବିକୁ ଆଳୁ ସହିତ ଆମେ ମିଶିବା ନାହିଁ। ଦେଖନ୍ତୁ, ଫୁଲକୋବି ଆମେ କଦୁକସ କରିସାରିଛୁ। ଏବେ ମୁଁ ଗ୍ୟାସ୍ ଉପରେ କଢ଼େଇଟି ବସେଇଛି। କଢ଼େଇ ଆମର ଗରମ ହେଇଗଲାଣି। ଏବେ ସେଥିରେ 1.5 ସ୍ପୁନ୍ ମୁଁ ତେଲ ପକାଇଲି। ତେଲ ଆମର ଗରମ ହେଇଗଲାଣି। ସେଥିରେ ଏବେ ଜିରା ପକାଇଦେଲେ। ଜିରା ଫୁଟି ସାରିଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେଲେ। ପିଆଜକୁ ଆମେ 1 ମିନିଟ୍ ପାଇଁ ଭାଜିବା। ପିଆଜ ଆମର ଟିକେ ଭାଜି ଆସିଲାଣି। ଏବେ ରଖିଥିବା ରସୁଣ, ଅଦା ଆଉ ଲଙ୍କାକୁ ଆମେ କୁଟିକି ପେଷ୍ଟ କରିନେଇଛେ। ଏବେ ଏହାକୁ ଆମେ ହାଲକା ଭାଜିବା 1 ମିନିଟ୍ ପାଇଁ। ଗ୍ୟାସ୍କୁ ମୁଁ ଲୋ ଫ୍ଲେମ୍ରେ ରଖିଛି। ଏବେ ଫୁଲକୋବିକି ସେଥିରେ ପକାଇ ସାରିଲା ପରେ ଗ୍ୟାସ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିବି। ଏହାକୁ ଏବେ 2 ମିନିଟ୍ ପାଇଁ ଆମେ ହାଲକା ଭାଜିବା ପାଇଁ ଦେବା। ସେଥିରେ ଏବେ ରଖିଥିବା ହଳଦୀ ପାଉଡ଼ରକୁ ପକାଇଦେଲି। ସ୍ୱାଦ ଅନୁସାରେ ଏବେ ଲୁଣ ପକାଇବି ମୁଁ। ଏବେ ଏଥିରେ ଆମେ ଧନିଆ ପତ୍ର ପକାଇଦେବା, ଆମଚୁର ପାଉଡ଼ର ବି ପକାଇଦେବା। ଏସବୁ ପକାଇ ସାରିଲା ପରେ ଏହାକୁ ଆମେ ଭଲ କରି ଗୋଳେଇବା। ଦେଖନ୍ତୁ, ଆମର ଫୁଲକୋବିଟା ଭଲ କରି ଭଜା ହେଇଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଇଛି। ଏହାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିନେଇଛି। ଏହାକୁ ଟିକେ ଥଣ୍ଡା ହେଲା ପରେ ଆମେ ଏହାକୁ ଆଳୁ ସାଥିରେ ଚକଟି ନେବା। ଏବେ ଅଟାକୁ ଗୋଳେଇକି ଆମକୁ 15 ମିନିଟ୍ ହେଇଗଲାଣି। ଏବେ ହାତରେ ଟିକେ ରିଫାଇନ୍ ତେଲ ନେଇ ତାକୁ ଭଲ କରି ଚକଟି ଦେବା। ଅଳ୍ପ ଟିକେ ଚକଟି ସାରିଲା ପରେ ତାକୁ ଆମେ ଗୁଲା ବନେଇ ନେବା।
ଟିକେ ବଡ଼ ସାଇଜର।
ଏହାର ଗୋଲା ନର୍ମାଲ ଯେଉଁ ରୁଟି ବନଉ ତାଠୁ ଟିକେ ବଡ଼ ବନେଇବା ଆମେ। ପରଠାଟି ମୋଟା ହେଲେ ଭଲ ଲାଗେ, ସଫ୍ଟ ହେବ। ଦେଖନ୍ତୁ, ଅଟାର ଗୁଳା ଆମେ ବନେଇ ନେଇଛେ। ଏବେ ୟାକୁ ହାତରେ ନେଇ ଏମିତି ଗୋଲ ଗୋଲ କରି ଦେଖନ୍ତୁ, ମଝିରେ ଆଙ୍ଗୁଳି ସାହାଯ୍ୟରେ ଆମେ ତାକୁ ଏମିତି ଜାଗା ବନେଇଦେବା। ତା ଭିତରେ ଆମେ ଷ୍ଟଫିଂ ଭରିବା। ଦେଖନ୍ତୁ, କେତେ ସୁନ୍ଦର ବନିଯାଉଛି, ବାଟି ଭଳିଆ ହେଇଯାଉଛି ଇଏ। ଏବେ ୟା ଭିତରେ ଆମେ ଏବେ ଷ୍ଟଫିଂ ଭରିବା। ଏବେ ଆପଣ ନିଜ ପସନ୍ଦ ଅନୁସାରେ ଷ୍ଟଫିଂ ବେଶୀ କମ୍ କରି ବନେଇପାରିବେ। ଦେଖନ୍ତୁ, ଏହାକୁ ଏମିତି ଆମେ ଚାରି ସାଇଡ଼୍ରେ ବନ୍ଦ କରିନେବା।
ତାପରେ ହାତରେ ଏମିତି ନେଇ ୟାକୁ ଗୋଲ ଗୋଲ କରି ଆମେ ହାତରେ ଏମିତି ଦବେଇ ଦେବା। ତାପରେ ଶୁଖିଲା ଅଟାରେ ଏହାକୁ ଦୁଇ ପଟ ବୁଡ଼େଇ ତାକୁ ଏମିତି ଭଲ କରି ବରାବର କରିନେବା। ଏହାଦ୍ୱାରା କ'ଣ ହେବ ନା, ଆମର ଷ୍ଟଫିଂ ଚାରି ସାଇଡ଼୍ରେ ଭଲ କରି ହେଇଯିବ। ଏହାକୁ ଆମେ ଏବେ ବେଲୁଣିରେ ବେଲିବା। ହଲକା ହଲକା ବେଲିବା, ବେଶୀ ପ୍ରେସର୍ ଦେଇ ବେଲିବେ ନାହିଁ, ପୁର ବାହାରି ଆସିବ। ଦେଖନ୍ତୁ, ରୁଟି ଆମେ ବନେଇ ସାରିଛୁ। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବୁ। ଆପଣ ଯଦି ଏମିତି ଆଙ୍ଗୁଳି ସାହାଯ୍ୟରେ ବନେଇ ପାରୁନାହାନ୍ତି, ତାହେଲେ ନର୍ମାଲ୍ ହାତରେ ଏମିତି ଗୁଲା ନେଇ ଗୋଲ ଗୋଲ କରି ଅଟାରେ ସାହାଯ୍ୟରେ ଆପଣ ବେଲି ପାରିବେ। ଦେଖନ୍ତୁ ମୁଁ କିଭଳି କରୁଛି।
ବେଲିକି ଷ୍ଟଫିଂ ଦେଇଦେବି।
ଏମିତି କରି ଆମେ ସବୁ ରୁଟି ଗୁଡ଼ାକ ବନେଇ ନେବୁ। ଏବେ ଗ୍ୟାସ୍ ଉପରେ ମୁଁ ତାୱା ରଖିଦେଇଛି। ଦେଖନ୍ତୁ, ରୁଟି ସବୁ ମୁଁ ବେଲି ସାରିଛି। ଏବେ ତାୱା ଆମର ଗରମ ହେଇସାରିଛି। ଏବେ ଆମେ ସେଥିରେ ରୁଟି ପକାଇଦେଲେ। ଦେଖନ୍ତୁ, ତା'ର କଲର୍ ଏବେ ଚେଞ୍ଜ ହେଇଗଲାଣି। ଆମେ ତାକୁ ଉଲଟେଇ ଦେଲୁ। ଉଲଟେଇ ସାରିଲା ପରେ ସେଥିରେ ଆପଣ ଘିଅ କିମ୍ବା ବଟର୍ ୟା ରିଫାଇନ୍ ତେଲ ଆପଣ ଲଗେଇ ପାରିବେ। ଏଥିରେ ମୁଁ ଏବେ ତେଲ ଲଗାଉଛି। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆଉ ଗୋଟେ ସାଇଡ଼କୁ ମୁଁ ଉଲଟା କରି ସେଥିରେ ବି ଏବେ ତେଲ ଲଗେଇଦେବି। ଏଇ ପରଟା ଆମର ହେଇସାରିଲାଣି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଇଭଳି ଆଉ ବାକି ତକ ପରଠା ମୁଁ ବନେଇ ନେବି। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏମିତି ସାଇଡ଼୍ରେ ଜାକି ଜାକି ଦେବେ, ତା ଫଳରେ ସାଇଡ଼୍ରେ କଞ୍ଚା ରହିଥିବା ରୁଟି ଗୁଡ଼ାକ ଭଲ କରି ହେଇଯିବ। ଆଶା କରୁଛି ଏଇ ଫୁଲକୋବି ପରଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଏବେ ଆପଣମାନଙ୍କୁ ଗୋଟେ ଚିରିକି ଦେଖୁଛି, ଏହା କେତେ ସଫ୍ଟ ବନିଛି। ଏହାକୁ ଆପଣ ସସ୍ କିମ୍ବା ଧନିଆ ଚଟଣି ସହିତ ଖାଇଲେ ବହୁତ ଭଲ ଲାଗେ। ତେଣୁ ମୁଁ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।